ନାହିଁ ଗୋଟେ।
କୁହନ୍ତୁ, ମୋର କ'ଣ ଭୁଲ ଥିଲା? ଅଜାଣତରେ ମୋର କ'ଣ ଭୁଲ ଥିଲା? ମୁଁ ଜାଣିଥିଲି ମୋ ତାପସ ମହାପାତ୍ର ତଳୁ ତଳନ୍ତ ହେଇଯାଉ।
କେବେ ଜାଣିଲେ ଆପଣଙ୍କର?
ଏଇ ମାନେ ଏ ସମାଜରେ ଯୁବ ସମାଜ ବୋଲି ମାନେ ମୁଁ ତାକୁ ପୁରା ଧ୍ୱଂସ କରିଦେବାକୁ ଚାହେଁ, ସେ ମରିଯିବାକୁ ଚାହେଁ।
ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ
ସ୍ୱାମୀ ସ୍ତ୍ରୀ ହେଇକି ଗୋଟେ ବର୍ଷ ଖୁସିରେ ଚଳୁଥିଲୁ, ଯୋଉଟାକି ତା ବାପା ମା ଖାଆନ୍ତି ଯୋଉ ପଇସା, ତା ପଇସା ମୋ ପଇସା। ତାପରେ ମୋତେ ସେ କ'ଣ ଦେଇକି ଫଟୋ ହିଁ ଉଠେଇ ଦେଇଛି।
ମ୍ୟାଡ଼ାମ।
ମୋର ସବୁ ଅଶ୍ଳୀଳ ଫଟୋ ଗୁଡ଼ା ନେଇକି ଭାଇରାଲ କରୁଛି।
ଆସିବ।
ତୋତେ ସେ ଦେଖିବାକୁ ବୁଢ଼ୀ ଭଳିଆ, କିନ୍ତୁ ତୋତେ ଖୁସି ଦେଇପାରିବ, ମୁଁ ତ ତାର ସବୁ ସାରି ଦେଇଛି। ଏଇଭଳି ଭାଷାରେ ସାଙ୍ଗମାନଙ୍କ ସହିତ କଥା ହେଉଛି।
ମ୍ୟାଡ଼ାମ,
ମହିଳା ଥାନାକୁ ଆସିଥିଲି ମୁଁ ତାପସ ମହାପାତ୍ରଙ୍କ ନାଁରେ ଅଭିଯୋଗ କରିବା ପାଇଁ।
କ'ଣ ଅଭିଯୋଗ?
ଅଭିଯୋଗ, ସେ ମୋ ସହିତ ଖରାପ ସମ୍ପର୍କ ରଖିକି ମୋତେ ବ୍ଲାକମେଲିଂ କରୁଛନ୍ତି, ମୋତେ କିଛି ପଇସା ମାଗୁଛନ୍ତି। ତାଙ୍କ ଘର ଲୋକ ବି, ତାଙ୍କ ପରିବାର ଲୋକ ସମସ୍ତେ ମୋତେ ପଇସା ମାଗୁଛନ୍ତି। ମୁଁ ଏକା ନାରୀଟା, ଏକା, ମୁଁ ଚଳିବା ପାଇଁ ବି ବହୁତ କଷ୍ଟରେ ଭାଇମାନେ ଚଳୁଛି। ଏଇ ମାନେ ଦୁନିଆରେ ମୁଁ ବହୁତ କଷ୍ଟରେ ଗୋଟେ ବର୍ଷ ଲାଇଫରେ ଷ୍ଟ୍ରଗଲ୍ କରିକି ବଞ୍ଚୁଛି। ସେ ମୋତେ ଜବରଦସ୍ତି ପଇସା ମାଗୁଛି, ମୋତେ ଚୁଟି ଗୋତରା ଗୋତରି କରିକି ମୋତେ ରୁମ୍ରେ ପକେଇକି ବାଡ଼ଉଛି, ଯେଉଁଟାକି ମୋ ଘର ମାଲିକ ବି ଜାଣିଛନ୍ତି। ମୋତେ ବହୁତ ସାରା ହଇରାଣ ହିଁ କରୁଛି। ସେ ମୋ ଘରର ଗୋଟେ ଡ୍ରାଇଭର ଥିଲା, ଆଉ ମୋ ସ୍ୱାମୀକୁ ମୋର
ମ୍ୟାଡ଼ାମ, ବ୍ଲାକମେଲିଂଟା କେଉଁ ପ୍ରକାର ବ୍ଲାକମେଲିଂ ଟିକେ କହିଲେ?
ବ୍ଲାକମେଲିଂ କରୁଛି, ମୋର ସବୁ ଅଶ୍ଳୀଳ ଫଟୋ ଗୁଡ଼ା ନେଇକି ଭାଇରାଲ କରୁଛି, ଆଉ ମୋତେ ସବୁ ଇଆଡ଼ୁ ସିଆଡ଼ୁ କଥା ହିଁ କହୁଛି, ଖରାପ ଭାଷାରେ ଗାଳି କରୁଛି।
ଆସିବ।
ମୋତେ ଲାଇନ୍ ରଖିକି ଅନ୍ୟ ସାଙ୍ଗମାନଙ୍କୁ ଲାଇନ୍ ଆଣୁଛି, ସାଙ୍ଗ ତୁ ଯିବୁ ଯା, ସେ ତୋତେ ଏମିତି କରିଦେବ, ତୋତେ ସେମିତି କରିବ, ତୋତେ ସେ ଦେଖିବାକୁ ବୁଢ଼ୀ ଭଳିଆ, କିନ୍ତୁ ତୋତେ ଖୁସି ଦେଇପାରିବ, ମୁଁ ତ ତାର ସବୁ ସାରି ଦେଇଛି। ଏଇଭଳି ଭାଷାରେ ସାଙ୍ଗମାନଙ୍କ ସହିତ କଥା ହେଉଛି।
ମ୍ୟାଡ଼ାମ, ଆପଣ ଅଶ୍ଳୀଳ ଭିଡ଼ିଓ ଆସିଲା କୋଉଠୁ ତାଙ୍କ ପାଖରେ? ଆପଣ ତ ଜଣେ ନାରୀ ମହିଳା, ଆପଣଙ୍କ ଅଶ୍ଳୀଳ ଭିଡ଼ିଓ ତାଙ୍କ ପାଖରେ?
ସିଏ ମୋର ଦେଖାଶୁଣା କରେ, ଯେହେତୁ ମୋତେ ଆଣିକି ମୋ ସ୍ୱାମୀ ନଥିଲା ବେଳେ, ମୋ ସ୍ୱାମୀଙ୍କ ସହିତ ମୋର ଡିଭୋର୍ସ ହେଲା ପରେ ସେ ମୋତେ ଆଣିକି ଗୋଟେ ଘରେ ରଖିଥିଲା ଭଡ଼ା, ଯେଉଁଟାକି ମୁଁ ଏକୁଟିଆ ନିଜେ ଜିନିଷପତ୍ର ଟେକିକି ଆଣିକି ରହିବା ଅସମ୍ଭବ ହେଇଯାଇଥିଲା। ସେ ସେତେବେଳେ ମୋତେ ସାହାଯ୍ୟର ହାତ ବଢ଼େଇଥିଲା, ଆଣିକି ମୋର ସବୁ ଜିନିଷପତ୍ର ମୋ ରୁମ୍ରେ ରଖିଦେଇଥିଲା। ତାପରେ ଦିନେ କେଉଁଦିନ 4 ଦିନ, କେଉଁଦିନ 5 ଦିନ, 7 ଦିନରେ ଏମିତି ଆସିକି ତାପରେ ମୋତେ ଏମିତି ହିଁ ସିଏ କରିସାରିଲା। ଆସି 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 ତାପରେ ମୋତେ ସେ କ'ଣ ଦେଇକି ଫଟୋ ହିଁ ଉଠେଇ ଦେଇଛି।
ମ୍ୟାଡ଼ାମ, କ'ଣ କରିଛି ଟିକେ କୁହନ୍ତୁ। ଶାରୀରିକ ସମ୍ପର୍କ ରଖିଛି ନା ଅଶ୍ଳୀଳ ଭିଡ଼ିଓ କ'ଣ କରିଛି ଟିକେ?
ଶାରୀରିକ ସମ୍ପର୍କ ରଖିଛି ମୋ ମୁହଁରେ, ମୋ ଆସେ ମୋତେ ଧନ ଗେଲୁ କହିକି ଧନଟା ଖାଇଦେ, ବାପା ମାଆଙ୍କ କଥା ଭାବେନି, ପରିବାର କଥା ଭାବେନି, ସମସ୍ତେ ତୋ ସାଙ୍ଗରେ ଅଛନ୍ତି କହିକି ମୋତେ କ'ଣ କରିଦିଏ ସାଙ୍ଗେ ସାଙ୍ଗେ। ମୋତେ କିଛି ସମୟ ପାଇଁ ମୁଁ କିଛି ଜାଣିପାରେନି। 2 ଘଣ୍ଟା 3 ଘଣ୍ଟା ପରେ ଯାହା ଜାଣେ ସେତିକି ଜାଣେ। ତାପରେ ପଚାରେ କ'ଣ ମୁଁ ଶୋଇପଡ଼ିଥିଲି ନା ମୋ ମୁଣ୍ଡ ବୁଲେଇ ହେଉଥିଲା। ତାପରେ ମୁଁ ଉଠିଲା ପରେ ଦେଖିଲି ଏଇ ସବୁ ଫଟୋ ଗୁଡ଼ା। ତାପରେ ମୁଁ ତାକୁ ଅପୋଜ କରିଥିଲି, ଏଇ ଫଟୋ କାହିଁକି ଉଠେଇଛୁ, କାହିଁକି ଏମିତି କରୁଛୁ? ନା ମୁଁ ତୋତେ ବାହା ହେବି, ଆମେ ସ୍ୱାମୀ ସ୍ତ୍ରୀ ଭଳିଆ ରହିବା, ଆମେ ସୁନ୍ଦର ସମ୍ପର୍କ କରିବା, କାରଣ ମୁଁ ବି ତୋର ଲାଗି ବଦନାମ ହେଇଯାଇଛି। ଏମିତି କହିକି ସେ ମୋ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିକି ମୋତେ 15,000 ମାସକୁ 2 10,000 ଇନକମ୍ କରେ ମୋତେ, ଯେଉଁଟାକି ସିଏ ଦିଏ, ଘରେ ଖାଏ। ମୁଁ ବି ଯେଉଁ ପଇସାଟା ଆଣେ ତା ବାପା ମା ଖାଆନ୍ତି, ତା ଭାଇ ଭାଉଜ ଖାଆନ୍ତି, ସେଇଥିରେ ଆମେ ଖୁସିରେ ଚଳୁଥିଲୁ। ଗୋଟେ ବର୍ଷ ଭିତରେ ସ୍ୱାମୀ ସ୍ତ୍ରୀ ହେଇକି ଗୋଟେ ବର୍ଷ ଖୁସିରେ ଚଳୁଥିଲୁ, ଯେଉଁଟାକି ତା ବାପା ମା ଖାଆନ୍ତି ଯେଉଁ ପଇସା, ତା ପଇସା ମୋ ପଇସା, ମାନେ ତା ମୋ ଭିତରେ କିଛି ଫରକ ହିଁ ନଥିଲା। ସେ ଫଟୋ ଦେଖ।
ଯେ ମ୍ୟାଡ଼ାମ, ତାପସ ପରିଚିତ କେମିତି ଆସେ? କାହିଁକି ଆପଣଙ୍କ ସହ ଏମିତି କଲା?
ତାପସ ହେଉଛି ଗୋଟେ ଡ୍ରାଇଭର।
ହଁ, ପରିଚିତ କେମିତି ହେଲା ଆପଣଙ୍କର?
ପରିଚିତ ସେ ମୋ ସ୍ୱାମୀ ଯେହେତୁ ଗୋଟେ ସ୍ୱାମୀର ଡ୍ରାଇଭର, ମୋ ଡ୍ରାଇଭର ମୋ ଘରକୁ 5 ଜଣ 10 ଜଣ ଅଛନ୍ତି, ମୁଁ ଯେହେତୁ ଗୋଟେ ମାଲିକ, ମୁଁ ନିହାତି କିଏ କୋଉଠି ଗଲା କ'ଣ କଲା, ନିହାତି ବି ଗୋଟେ ସ୍ତ୍ରୀ ହିସାବରେ ମୋତେ କିଏ ପଇସାଟା ଦେଲା, କିଏ ଚାବିଟା ଦେଲା, ନିହାତି ତ ମୁଁ ଆକ୍ସେପ୍ଟ କରିବି ନା। ତ ସେବେଠୁ ତାଠୁ ସେଇଥିରେ ହିଁ ପରିଚୟ, ଆଉ ତା ସହିତ ମୋର କୌଣସି ପରିଚୟ ନଥିଲା।
କ'ଣ ସ୍ୱାମୀଙ୍କଠୁ କାହିଁକି ଡିଭୋର୍ସ ହେଲା?
ସ୍ୱାମୀଙ୍କଠୁ ଡିଭୋର୍ସ ହେଲା, ମୋ ସ୍ୱାମୀ ବି ଅନ୍ୟ ସ୍ତ୍ରୀ ଲୋକ ସହିତ ରିଲେସନ୍ ରଖିକି ମୋତେ ଛାଡ଼ି ଦେଇଥିଲେ।
କାହିଁ ଆପଣଙ୍କର ଏ ଫଟୋ ଦେଖିକି ଆପଣଙ୍କୁ ଛାଡ଼ିଛନ୍ତି?
ଏଇ ଫଟୋ ଦେଖିକି ଛାଡ଼ିଥିଲେ। ସିଏ ବି ମଧ୍ୟ ଜଣକୁ ବାହା ହେଇସାରିଛନ୍ତି ଅଲରେଡ଼ି, ସିଏ ବି ଜଣକୁ ବାହା ହେଇକି ରହିସାରିଛନ୍ତି, ଯାହାଫଳରେ କି ଆମର ପୁରା ଡିଭୋର୍ସ ହେଇସାରିଛି।
ମ୍ୟାଡ଼ାମ, ଆଜି କ'ଣ ଏମିତି ହେଲା ଆପଣ ଥାନାକୁ ଆସିଲେ? ଆପଣ ତ ସ୍ୱାମୀ ସ୍ତ୍ରୀ ହେଇକି ରହିଲେ, ଖାଇଲେ ପିଇଲେ ସବୁ କଲେ, ଆଜି କାହିଁକି ପୁଣି ଥାନାକୁ ଆସିଲେ ଅଭିଯୋଗ କରିବା ପାଇଁ?
ଅଭିଯୋଗ କରିବା ପାଇଁ ବର୍ତ୍ତମାନ ସିଏ ମୋତେ ଛାଡ଼ିକି ଗଲା ପରେ ମୋତେ ବର୍ତ୍ତମାନ ବ୍ଲାକମେଲିଂ କରୁଛି। ମୋତେ ଆସିକି 5-6 ମାସ ହେଲାଣି ଛାଡ଼ିକି ପଳେଇକି ମୋତେ ବ୍ଲାକମେଲିଂ କରୁଛି, ତୋତେ ମାରିଦେବି, ତୋ ଛୁଆକୁ ମାରିଦେବି, ତୋର ଏହା କରିଦେବି, ତୋ ଏ ଫଟୋ ଭାଇରାଲ କରିଦେବି, ମୁଁ ଫେସବୁକ୍ରେ ତୋତେ ଛାଡ଼ିଦେବି, ମୁଁ ଏଠି ଛାଡ଼ିଦେବି, ସେଠି ଛାଡ଼ିଦେବି। ତା ଭାଉଜ ମଧ୍ୟ ମୋତେ ଫୋନ୍ କରିକି ବାର ବାର ଗାଳି କରୁଛି। ବର୍ତ୍ତମାନ ତା ଭାଇ ବି ମଧ୍ୟ ମୋତେ ଗାଳି କରୁଛି। ଆମେ ହେଉଛୁ ସିଭିଲ୍ କାଷ୍ଟ, ଆମେ ଯଦି ଚାହିଁବୁ, ଛୋଟ ଜାତି ଲୋକ, ଆମେ ଯଦି ଚାହିଁବୁ ଆମେ ତମକୁ ମାରିଦେବୁ। ସିଏ ହେଉଛି ଗୋଟେ ବ୍ରାହ୍ମଣ ପରିବାର ଛୁଆ, କିନ୍ତୁ ତା ଭାଉଜ ହେଉଛି ଗୋଟେ ଛୋଟ ଛୋଟ ଜାତିର ମଣିଷ, ଯାହାକୁ ମୁଁ ଅସମ୍ମାନ କରେନି, କାରଣ ସିଏ ବି ନାରୀ।
ଛୁଆଟା କାହାର ବର୍ତ୍ତମାନ ଅଛି?
ଛୁଆଟା ମୋର।
କାହାର, ପ୍ରଥମ ସ୍ୱାମୀ ନା ସେକେଣ୍ଡର?
ପ୍ରଥମର।
ଯେ କଥା ହେଉଛି ମ୍ୟାଡ଼ାମ, ଗୋଟେ ଡ୍ରାଇଭର କାହିଁକି ଏତେ ବିଶ୍ୱାସ କଲେ?
ତ ମୁଁ ଯେତେବେଳେ ଭାରସାମ୍ୟ ହରାଇ ବସିଥିଲି, ମୋର କେହି ହିଁ ନାହାନ୍ତି ଦୁନିଆରେ, ମୁଁ କେମିତି ବଞ୍ଚିବି, କ'ଣ ଖାଇବି, ଜଣେ ସେତେବେଳେ ମୋତେ ସାହାଯ୍ୟର ହାତ ବଢ଼େଇଥିଲା।
ମ୍ୟାଡ଼ାମ,
ଜାଣିନଥିଲି ଯେ ସାହାଯ୍ୟ ମାନେ ଏତେ ପାପ।
ସେ କ'ଣ କହିକି ସାହାଯ୍ୟ ହାତ ବଢ଼େଇଥିଲା?
ସାହାଯ୍ୟର ହାତ ବଢ଼େଇଥିଲା ଅପା କି ହଁ ଭଉଣୀ ଅପା, ମୁଁ ତୋର ଏମିତି ତୋତେ ମୁଁ ସାହାଯ୍ୟ କରେ, ତୁ ଖୁସିରେ ବଞ୍ଚେ, ମୁଁ ତୋ ସାଙ୍ଗରେ ଆଗକୁ ଅଛି ଥିବି।
ଭଉଣୀ।
ତାପରେ ସେ ଭଉଣୀ ହେଇକି ମୋତେ ମୋ ସହିତ ଏତେ ଖରାପ ବ୍ୟବହାର କରିକି ମୋତେ ଏତେ ବଜାର ପକେଇଦେବ ବୋଲି ସେଇଟା ମୁଁ ଜାଣିନଥିଲି। ମୁଁ ବି ଗୋଟେ ସୁନ୍ଦର ପରିବାରର ବୋହୂ ଥିଲି, ମୋର ବି ବାପା ମା ଭାଇ ଭାଉଜ ସମସ୍ତେ ଥିଲେ। ଯାହା ଯିଏ ଆଜି ମୋତେ ତଳୁ ତଳନ୍ତ କରିଦେଇଛି, ରାଜରାସ୍ତାକୁ ଓହ୍ଲେଇ ଦେଇଛି।
ମ୍ୟାଡ଼ାମ, କ'ଣ ସବୁ ଭୁଲ କ'ଣ ତାପସର?
ଆଜି
ଆପଣଙ୍କର କିଛି ଭୁଲ ନାହିଁ? ଗୋଟେ
କୁହନ୍ତୁ ମୋର କ'ଣ ଭୁଲ ଥିଲା? ଅଜାଣତରେ ମୋର କ'ଣ ଭୁଲ ଥିଲା ମୁଁ ଜାଣିଥିଲି। ମୋ ଯେବେ ଜାଣିଲି ମୋର ସେତେବେଳେ ମୋ ସ୍ୱାମୀ ମୋ ପାଖରେ ନଥିଲା କି ଘର ଲୋକ ବି ନଥିଲେ, ପୁରା ବେସହାରା ହେଇଯାଇଥିଲି।
କେବେ ଜାଣିଲେ ଆପଣଙ୍କର ସେ ଅଭିଯୋଗ ହେଲା?
ଆଉ ସେତେବେଳେ ମୁଁ କ'ଣ କରିଥିଲି? ସେ ଯେତେବେଳେ ମୁଁ ବେସହାରା ହେଇଯାଇଥିଲି ସେତେବେଳେ ମୋତେ ସେ ବ୍ଲାକମେଲିଂ କଲା। କୁହନ୍ତୁ ସେତେବେଳେ ମୁଁ କ'ଣ କରିପାରିଥାନ୍ତି?
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ମୁଁ ଚାହୁଁଛି ତାପସ ମହାପାତ୍ର ତଳୁ ତଳନ୍ତ ହେଇଯାଉ। ଏଇ ମାନେ ଏ ସମାଜରେ ଯୁବ ସମାଜ ବୋଲି ମାନେ ମୁଁ ତାକୁ ପୁରା ଧ୍ୱଂସ କରିଦେବାକୁ ଚାହେଁ, ସେ ମରିଯିବାକୁ ଚାହେଁ।
ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ଆପଣ ଡ୍ରାଇଭରକୁ କାହିଁକି ବିଶ୍ୱାସ କଲେ? ଆପଣ ତ ଡିଭୋର୍ସ ହେଲା ପରିବାର ଲୋକ ଅଛନ୍ତି, ଆପଣ ତ ଫ୍ୟାମିଲି ଅଛନ୍ତି, କାହିଁକି ଆପଣ ତାହେଲେ ଚାହୁଁ ଡ୍ରାଇଭର ପାଖରେ?
ଡିଭୋର୍ସ ହେଲା ପରେ ମୋ ସହିତ କେହି ବି ନଥିଲେ। କେମିତି ମାନେ ମୁଁ କହିସାରିଛି ନା ଆପଣଙ୍କୁ, ଡିଭୋର୍ସ ହେଲା ପରେ ମୋର କେହି ବି ନଥିଲେ, ନା ପରିବାର ଲୋକ ଥିଲେ, ନା ବାପା ମା ଥିଲେ, ନା ଭାଇ ଭାଉଜ ଥିଲେ। ମୁଁ ପୁରା ଏକଦମ।
ହଉ କି ମହିଳା ଥାନାକୁ ହଉ କି କେସ୍ ଫେସ୍କୁ ଯାଉ, ସେ ତାର ପ୍ରମାଣ ଦେଉ।
ଆଜ୍ଞା, ଆପଣ ତାଙ୍କ ଥିଲେ କେତେ ଦିନ?
ଯଦି ମୁଁ ତା ହଁ ମୁଁ ତା ହାତରେ ଥିଲି, ଯଦି ଆପଣ କହିବେ ସେ ଦିନଟା କ'ଣ ମୁଁ ତାକୁ ଶୁଙ୍ଘେଇ ଦେଇ ନେଇକି ଯାଉଥିଲି, ଏସବୁ ଜିନିଷର ପ୍ରମାଣ ମୋତେ ଦେଇଦିଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ସବୁ ଜିନିଷର ପ୍ରମାଣ ଦରକାର। ଥାନା ହଉ, କୋର୍ଟ କଚେରୀ ଯେଉଁଠି ହଉ, ଗୋଟେ ଜିନିଷ ପ୍ରମାଣ ଦରକାର। ପ୍ରମାଣ ବିନା ପ୍ରମାଣରେ କେଉଁଠି କାହାକୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ ନାହିଁ।
ଆଜ୍ଞା ହଁ ଆଜ୍ଞା।
ତାପରେ କ'ଣ ପଚାରୁଛନ୍ତି ପଚାରନ୍ତୁ।
ସେ
ଆପଣ ସାଙ୍ଗ ହେଇ ଯେଉଁ ରହିଥିଲେ, ସେ ଫଟୋ ଗୁଡ଼ା ସେ ଦେଖାଉଛନ୍ତି।
ଆମେ ସାଙ୍ଗ, ମୁଁ ତ ମନା କଲି ଆମେ ସାଙ୍ଗ ନଥିଲୁ ବୋଲି।
କେତେ ଦିନ ରଖିଥିଲେ, ରହିଥିଲେ?
ଆମେ ସମାନ ଗୋଟେ ବର୍ଷ ଥିଲୁ।
ଆଜ୍ଞା।
ଆପଣ କାହିଁ ଭିଡ଼ିଓ କରୁଥିଲେ ତାଙ୍କର ଏଇସବୁ ଭିଡ଼ିଓ କାହିଁ?
ଆଜ୍ଞା, ସେଇ ଭିଡ଼ିଓଟା କେମିତି କରୁଥିଲି? ଆପଣ ସେ ଯେଉଁ ଆପଣ ଯଦି କହୁଛନ୍ତି ସେ ଭିଡ଼ିଓଟା, ସେ ଆଗ ସେ ଭିଡ଼ିଓଟା ଦେଖନ୍ତୁ। ସେ ଭିଡ଼ିଓଟା କିଏ କରିଛି? ମୁଁ କରିଛି ନା ସିଏ କରିଛନ୍ତି ନା ଆଉ କିଏ କରିଛନ୍ତି, ସେଇଟା ମୋତେ ଆପଣ ପ୍ରତ୍ୟେକ ଭାବରେ କୁହନ୍ତୁ ନା।
ମାନେ କି ମାନେ ସେଟା କ'ଣ ଅସଂଯତ ଭିଡ଼ିଓ? ସେଟା ଅସଂଯତ ଭିଡ଼ିଓ।
ଆଜ୍ଞା, ନା ସେଇଟା ମୁଁ ତ ଜାଣିନି, ସେ କେତେବେଳେ ଭିଡ଼ିଓ କରିଛନ୍ତି ମୁଁ ଜାଣିନି ନା। ସିଏ ନା ସେ ଦେଖାନ୍ତୁଲେ, ମୁଁ କେମିତି କରିବି?
ସେ କହୁଛନ୍ତି ଆପଣ ସେ ଭିଡ଼ିଓ କରୁଛନ୍ତି।
ସେଟା ତ ଆପଣଙ୍କ ମୋବାଇଲ ହେଇଛି।
ମୋବାଇଲ ବୋଲି କେମିତି ଆପଣ ଜାଣିଲେ?
ମୁଁ ଆପଣଙ୍କ ମୋବାଇଲ ସେ ଦେଖେଇଲେ।
ସେ ମୋବାଇଲ ସହିତ ଆଉ ଥିଲା, ସିଏ ଲୁଚିକି କରିଥିବ। ବର୍ତ୍ତମାନ ସେ ଦୁଇଟା ମୋବାଇଲ ଧରୁଛନ୍ତି ନା, ସେ ବର୍ତ୍ତମାନ ଦୁଇଟା ମୋବାଇଲ ଧରୁଛନ୍ତି।
ହଁ, ଆପଣଙ୍କ ମୋବାଇଲ ସେ କହୁଛନ୍ତି ଛଡ଼େଇ ରଖିଛନ୍ତି।
ମୋବାଇଲ ମୋ ପାଖରେ ଅଛି, ଛଡ଼େଇ କାହିଁ ରଖିବ?
ଆପଣଙ୍କ ମୋବାଇଲ ସେ ଛଡ଼େଇ ରଖିଛନ୍ତି।
ଏ ତ ସମ୍ପୂର୍ଣ୍ଣ ଭାବରେ ମିଛ।
ହଁ, ସେ ଆପଣ
ତାପସ ଗୋଟେ କୁହନ୍ତୁ, ମ୍ୟାଡ଼ାମଙ୍କ ସହ ଆପଣଙ୍କ ସହ ପରିଚିତ କେମିତି ହେଲା, ଟିକେ କଣ୍ଟାକ୍ଟ କେମିତି?
ପରିଚିତ ହେଲା ଆମେ ଦୁଇ ଜଣ ରହୁଛୁ ଗୋଟେ ଗାଁ, ତା ଶାଶୁଘର ଆମର ହେଉଛି ଆମର ଗୋଟିଏ ଗାଁର ଲୋକ।
ଆଜ୍ଞା,
ଆମେ ଗୋଟେ ସଂଗଠନ ଭିତରେ କାମ କରୁଥିଲୁ। ସେଇ ସଂଗଠନ ଭିତରେ ଆମେ ଚିହ୍ନା ପରିଚୟ ହେଲୁ। ଚିହ୍ନା ପରିଚୟ ହେବା ଭିତରେ ମୁଁ ଗୋଟେ ଗାଡ଼ି ଡ୍ରାଇଭର, ତା ସ୍ୱାମୀ ମଧ୍ୟ ଗୋଟେ ଗାଡ଼ି ଡ୍ରାଇଭର।
ଓକେ,
ଯେତେବେଳେ ମୁଁ ଗୋଟେ ଗାଡ଼ି କରିଥିଲି, ମୋ ବଡ଼ ଭାଇର ଗୋଟେ ଗାଡ଼ି ଥିଲା, ସେଇ ଗାଡ଼ିକି ମୁଁ ଭଡ଼ା ଭଡ଼ିରେ ୟୁଜ୍ କରେ। ଯେତେବେଳେ ମୋର ଭଡ଼ାଭଡ଼ି ନ ହୁଏ, ତାଙ୍କ ସ୍ୱାମୀଙ୍କର ମୋର ଯେତେବେଳେ ପରିଚୟ ହେଲା ପରେ ମୁଁ ତାଙ୍କୁ କହିଥିଲି ଯେ ଯେତେବେଳେ ତୁମର ଭଡ଼ାଭଡ଼ି ଅଧିକ ଆସିବ, ଆପଣ ମୋତେ ଯେତେବେଳେ ଦେବେ, ମୁଁ ଭଡ଼ାଭଡ଼ି କରିବି। ନା ହଉ ଠିକ୍ ଅଛି। ସେଇ ଦିନଠୁ ତାଙ୍କ ସ୍ୱାମୀ ମୋତେ ଫୋନ୍ କରିଛନ୍ତି, 3-4ଟା ଭଡ଼ା ଦେଇଛନ୍ତି। ସମ୍ପର୍କ ଆମର ଆହୁରି ବଢ଼ିଛି, ଅଧିକ ବଢ଼ିଛି। ସେଇ ଭିତରେ ସମ୍ପର୍କ ବଢ଼ିବା ଭିତରେ ସିଏ ଆମ ଘରକୁ ଆସେ, ମୁଁ ତାଙ୍କ ଘରକୁ ଯାଏ।
ଆଜ୍ଞା ଆଜ୍ଞା।
ଏଇଟା ହେଲା ଆମ ସମ୍ପର୍କ।
ଯେ ଝିଅକୁ କାହିଁକି ରଖିଲେ?
ଆପଣଙ୍କ ନାଁରେ ଆଲିଗେସନ
ତାଙ୍କ ତ ସ୍ୱାମୀ ଥାଉ ଥାଉ ଆପଣ କାହିଁକି ତାଙ୍କୁ ନେଇକି ରଖିଲେ ସେ ମହିଳାକୁ?
କାହାକୁ? ତାଙ୍କର ସ୍ୱାମୀ ଥାଉ ତ ସିଏ ମୋ ପାଖକୁ କାହିଁକି ଆସିଲେ?
ହୁଁ,
ତମେ ଦୁଇ ଜଣ ଭଲ ପାଇବା ପରସ୍ପର ଥିଲା।
ଠିକ୍ ସାର୍, ଠିକ୍, ଏକ୍ଜାକ୍ଟଲି।
ହଁ, କ'ଣ ଆପୋଷ ବୁଝାମଣା ଭିତରେ ସବୁ ହେଇଛି?
ନାଇଁ, ଆପୋଷ ବୁଝାମଣା ଭିତରେ ନୁହଁ। ତାଙ୍କ ସ୍ୱାମୀ ତାଙ୍କର ବହୁତ ଡିଷ୍ଟର୍ବାନ୍ସ, ତାଙ୍କ ସାଙ୍ଗରେ ବହୁତ ଡିଷ୍ଟର୍ବାନ୍ସ କରିଛନ୍ତି।
ହୁଁ,
ତାଙ୍କ ନାଁରେ ଗୋଟେ ଆଲିଗେସନ୍ ତାଙ୍କ ସ୍ୱାମୀଙ୍କ ନାଁରେ ସିଏ ମଧ୍ୟ କରିଛନ୍ତି, ଯାହାକି ରଣପୁର ଥାନାରେ ଏବେ ବି ଗଳୁଛି।
ଆଜ୍ଞା।
ଯଦି ଆପଣ ପ୍ରମାଣ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ସ୍ୱାମୀ ସହିତ ଡିଷ୍ଟର୍ବାନ୍ସ ହେଇଛି କି ନାହିଁ, ସେଇଟା ଆପଣ ରଣପୁର ଯାଇକି।
ନାଇଁ, ବର୍ତ୍ତମାନ ତାଙ୍କ ସ୍ୱାମୀ ସହ ଡିଷ୍ଟର୍ବ ହେଲା ପରେ ଆପଣ, ସେ ଜଣେ ବିବାହିତ ମହିଳା, ଡିଭୋର୍ସ ହେଇନଥିଲା, ଆପଣ କେମିତି ପ୍ରଥମେ ରଖିଲେ?
ମୁଁ ତାଙ୍କୁ ରଖିନଥିଲି।
ଆଜ୍ଞା, ସେ ଆପଣଙ୍କ ପାଖରେ ରହିଥିଲେ?
ନା, ଶୁଣନ୍ତୁ, ଯେତେବେଳେ ତାଙ୍କର ଡିଭୋର୍ସ ହେଲା ପରେ ପରେ, ତାଙ୍କର ଡିଷ୍ଟର୍ବାନ୍ସ ହେଲା ପରେ ତାଙ୍କ ସ୍ୱାମୀ ତାଙ୍କୁ ଯେତେବେଳେ ଘରୁ ବାହାର କରିଦେଲେ, ତାଙ୍କର ସେତେବେଳକୁ ତାଙ୍କ ବାପ ଘର ପଡ଼ିଛି, ତାଙ୍କ ସ୍ୱାମୀ ଶାଶୁଘର ତାଙ୍କୁ ନେଇନାହାନ୍ତି।
କ'ଣ ହେଇଥିଲା ଟିକେ କୁହନ୍ତୁ।
ତେଣୁ ସିଏ ବାଧ୍ୟ ହେଇକି ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଇଥିଲେ। ସେତେବେଳେ ମୁଁ ଯେହେତୁ ତାଙ୍କ ଡ୍ରାଇଭର ଥିଲି।
ସାହାରା ଦେଲ, ସାହାରା ଦେଲ ନା କ'ଣ?
ଆଜ୍ଞା, ନା, ସିଏ ତ ଶୁଣନ୍ତୁ, ସିଏ ଯେତେବେଳେ ସମସ୍ତଙ୍କ ଦ୍ୱାରା ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଇକି ସେ ସାହାଯ୍ୟ କରି ନ ପାଇଲା, ସେ ଯେଉଁଠିକି ଗଲା ତା ସ୍ୱାମୀ ସେଇଠି ଡିଷ୍ଟର୍ବାନ୍ସ କଲା।
ସାହାଯ୍ୟ।
କିନ୍ତୁ ମୋତେ ସେ ସବୁଦିନ ଫୋନ୍ କରି କହିଦିଏ, ମୁଁ ଆଜି ଆମ ଘରେ ଥିଲି, ସେଠି ଯାଇକି ମୋ ସ୍ୱାମୀ ଗଳି ଗଲା। ମୁଁ କହିଲି ଠିକ୍ ଅଛି, ଯଦି ଗଳି କରୁଛି କୋଉଠି କାଳେ ତୋର କ'ଣ କ୍ଷତି କରିବ, ତୁ ତାହେଲେ ଅଲଗା ଜାଗା ଗୋଟେ ପଳା। ସିଏ ଏମିତି ରଣପୁରରେ 3ଟା 4ଟା ଜାଗା ମଧ୍ୟ ବୁଲିଛି, ଅନ୍ୟ ଘରେ ସାହାରା ନେଇଛି। ଯେତେବେଳେ ବାରମ୍ବାର ସେ ସାହାରା ନେବା ଭିତରେ ମୋର ଭୁବନେଶ୍ୱରରୁ ଡ୍ରାଇଭିଂ କରିବା ପାଇଁ ତାର 15-20 ଦିନ ପୂର୍ବରୁ ମୁଁ ଗୋଟେ ପକେଇଥିଲି, ଗୋଟେ ଜଣଙ୍କୁ କହିଥିଲି ଆମର ଡ୍ରାଇଭର ଗ୍ରୁପ୍ରେ ଗାଡ଼ି ଚଲାଇବା ପାଇଁ। ସେତେବେଳେ ମୁଁ ତାଙ୍କୁ କହିଥିଲି, ମୋର ଫୋନ୍ ଆସିଥିଲା। ସେତେବେଳେ ସେ ଗାଁରେ ମଧ୍ୟ ଥିଲା, ମୁଁ ଗଳିଥିଲି, ପଳେଇ ଆସିଥିଲି ଭୁବନେଶ୍ୱର। ସେଠି ଯେତେବେଳେ ଯେଉଁ ଲାଷ୍ଟ ଟାଇମ୍ ସେ ଯାହା ଘରେ ଥିଲା, ସେଠି ବି ସେ ଡିଷ୍ଟର୍ବାନ୍ସ ହେଲା। ତାଙ୍କ ଘର ଲୋକ ତାକୁ ୟାକୁ ଇନଡାଇରେକ୍ଟଲି କହିଲେ ଯେ ମୋତେ ଫୋନ୍ କଲା। ମୁଁ କହିଲି ଠିକ୍ ଅଛି, ଗୋଟେ କାମ କର, ତୁ ଆସିକି ମୋ ପାଖରେ କେତେ ଦିନ ରହିଯା। ଯେଉଁଦିନ ତୋର ସ୍ୱାମୀ ସ୍ତ୍ରୀ, ଆଜି ତୁମ ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟର୍ବାନ୍ସ ହେଇଛି, କାଲି ପୁଣି କ୍ଲିୟର ହେଇଯିବ, ସେତେବେଳେ ତୁ ତୋ ଘରକୁ ପଳେଇବୁ। ଯେତେବେଳେ ମାସେ, 2 ମାସ, 3 ମାସ ପରେ ତାଙ୍କ ସ୍ୱାମୀ ଆସିଲେନି, ଫୋନ୍ କଲେନି, ଇଏ ଯେତେବେଳେ ଫୋନ୍ କରିବ କଥାବାର୍ତ୍ତା କିଛି କଲେନି, ସେତେବେଳେ ଯେହେତୁ ଗୋଟେ ନିଆଁ ପାଖରେ ଧୂଆଁ ରହିଲା ଭଳିଆ ଆମ ଭିତରେ ପରସ୍ପର ଭଲ ପାଇବାଟା ବଢ଼ିଲା। ସେତେବେଳେ ମୁଁ ତାକୁ କହିଥିଲି, ହଁ ମୁଁ ତୋତେ ବାହା ହେଇକି ରଖିବି, ତୁ କିଛି ବ୍ୟସ୍ତ